ଫେରାର ମାରିଲେ ଶିକାରୀ, ହେଲେ ଛାଡ଼ିଗଲେ ବନ୍ଧୁକ ଓ ବାଇକ୍। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ରେଞ୍ଜ ଗୋଛରା ସେକ୍ସନ ଅନ୍ତର୍ଗତ ଲାଙ୍ଗପୋଷ୍ଟ ଜଙ୍ଗଲରେ। ଶନିବାର ରାତିରେ କୌଣସି ସୂତ୍ରରୁ ଖବର ପାଇ କୁଚିଣ୍ଡା ବନ ବିଭାଗ ଅତର୍କିତ ଚଢ଼ାଉ କରିଥିଲା। ତେବେ ରାତିର ସୁଯୋଗ ନେଇ ଶିକାରୀମାନେ ଦୌଡ଼ି ପଳାଇ ଫେରାର ମାରିଥିବା ବେଳେ ସାଙ୍ଗରେ ନେଇଥିବା ଦୁଇଟି ବାଇକ୍ ଏବଂ ଗୋଟିଏ ଲୋଡେଡ୍ ଦେଶୀ ବନ୍ଧୁକ ଛାଡ଼ି ପଳାଇଥିଲେ। ସେମାନେ 4 କି 5 ଜଣ ଥିବା ଅନୁମାନ କରାଯାଉଥିବା ବେଳେ ଦୁଇଟି ବାଇକ୍ ଏବଂ ଦେଶୀ ବନ୍ଧୁକକୁ ଜବତ କରିଛି ବନ ବିଭାଗ। ଶିକାରୀମାନେ କେଉଁ ଉଦ୍ଦେଶ୍ୟରେ ଜଙ୍ଗଲରେ ଶିକାର କରିବା ପାଇଁ ଯାଇଥିଲେ, ତାହା ଛାଡ଼ି ଯାଇଥିବା ଗାଡ଼ିରୁ ଜଣାପଡ଼ିବ। ସେପଟେ ଅଭିଯୁକ୍ତଙ୍କୁ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି ରେଞ୍ଜର। ଫେରାର ମାରିଲେ ଶିକାରୀ, ହେଲେ ଛାଡ଼ିଗଲେ ବନ୍ଧୁକ ଓ ବାଇକ୍। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ରେଞ୍ଜ ଗୋଛରା ସେକ୍ସନ ଅନ୍ତର୍ଗତ ଲାଙ୍ଗପୋଷ୍ଟ ଜଙ୍ଗଲରେ। ଶନିବାର ରାତିରେ କୌଣସି ସୂତ୍ରରୁ ଖବର ପାଇ କୁଚିଣ୍ଡା ବନ ବିଭାଗ ଅତର୍କିତ ଚଢ଼ାଉ କରିଥିଲା। ତେବେ ରାତିର ସୁଯୋଗ ନେଇ ଶିକାରୀମାନେ ଦୌଡ଼ି ପଳାଇ ଫେରାର ମାରିଥିବା ବେଳେ ସାଙ୍ଗରେ ନେଇଥିବା ଦୁଇଟି ବାଇକ୍ ଏବଂ ଗୋଟିଏ ଲୋଡେଡ୍ ଦେଶୀ ବନ୍ଧୁକ ଛାଡ଼ି ପଳାଇଥିଲେ। ସେମାନେ 4 କି 5 ଜଣ ଥିବା ଅନୁମାନ କରାଯାଉଥିବା ବେଳେ ଦୁଇଟି ବାଇକ୍ ଏବଂ ଦେଶୀ ବନ୍ଧୁକକୁ ଜବତ କରିଛି ବନ ବିଭାଗ। ଶିକାରୀମାନେ କେଉଁ ଉଦ୍ଦେଶ୍ୟରେ ଜଙ୍ଗଲରେ ଶିକାର କରିବା ପାଇଁ ଯାଇଥିଲେ, ତାହା ଛାଡ଼ି ଯାଇଥିବା ଗାଡ଼ିରୁ ଜଣାପଡ଼ିବ। ସେପଟେ ଅଭିଯୁକ୍ତଙ୍କୁ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି ରେଞ୍ଜର।